ଧାମନଗରରେ ଭଲପାଇବା ସାଉଁଟୁଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ସ୍ୱପ୍ନକୁ ପୂରା କରୁଛନ୍ତି ସୂର୍ଯ୍ୟବଂଶୀ। 24 ପାଇଁ ମିଳିବ କି ବିଜେପିରୁ ଟିକେଟ? 24 ନିର୍ବାଚନକୁ ନେଇ ତେଜିଲାଣି ରାଜନୀତି। ଆରମ୍ଭ ହୋଇଗଲାଣି ଦଳମାନଙ୍କର ଟିକେଟ ବାଣ୍ଟିବା ପ୍ରକ୍ରିୟା। କିଏ କେଉଁ ଦଳରୁ ଟିକେଟ ପାଇବ ଆଉ ଜିତିବ, ତାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ କ୍ରେଜ୍ ଦେଖାଗଲାଣି। ତେବେ ସେହି ନେତାମାନଙ୍କ ମଧ୍ୟରେ ଏପରି ଜଣେ ନେତା ଅଛନ୍ତି, ଯେ କି ଜନତାଙ୍କ ସେବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ କଥା। ଧାମନଗରରେ ଜଣେ ଲୋକପ୍ରିୟ ଯୁବ ବିଜେପି ନେତା ଭାବରେ ବେଶ ପରିଚିତ ସୂର୍ଯ୍ୟବଂଶୀ ସୁରଜ। ତେବେ ନୂଆ ନୂଆ ରାଜନୀତିରେ ପାଦ ଥାପିଥିଲେ ମଧ୍ୟ ସାଧାରଣ ଜନତାଙ୍କଠାରୁ ବେଶ ଭଲ ପାଇବା ସାଉଁଟୁଛନ୍ତି। 19 ସେପ୍ଟେମ୍ବର 2022ରେ ତାଙ୍କ ବାପା ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ସେ ରାଜନୀତିକୁ ଓହ୍ଲାଇଛନ୍ତି। 2022ରେ ଧାମନଗର ଉପନିର୍ବାଚନରେ ଜିତି ଧାମନଗର ବିଧାୟକ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ। ରାଜନୀତିରେ ସେ ନୂଆ ହୋଇଥିଲେ ମଧ୍ୟ ଅନୁଭବ ତାଙ୍କର ଅନେକ। ନିକଟରେ ଗଣମାଧ୍ୟମରେ ନିଜର ଏକ ପ୍ରତିକ୍ରିୟା ରଖିଥିଲେ ଯେ, ମୁଁ ଧାମନଗର ସେବକ, ଘର ଘର ବୁଲି ସାଧାରଣ ଜନତାଙ୍କର ସେବା କରିବି। ତାଙ୍କ ବାପାଙ୍କୁ ସେ ଆଦର୍ଶ ମାନିଥାନ୍ତି। ବାପା ଧାମନଗର ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ତାକୁ ସେ ପୂରଣ କରିବେ। ବାପାଙ୍କ ଦ୍ୱାରା ଯେପରି ସାଧାରଣ ଲୋକ ଉପକୃତ ହେଉଥିଲେ, ମୁଁ ମଧ୍ୟ ଶେଷ ପର୍ଯ୍ୟନ୍ତ ଲୋକମାନଙ୍କ ସେବା ପାଇଁ ପ୍ରୟାସ କରିବି। ତେବେ ଦେଖିବାକୁ ବାକି ରହିଲା, ଧାମନଗରବାସୀଙ୍କ ଭଲ ପାଇବା ସାଉଁଟୁଥିବା ସୂର୍ଯ୍ୟବଂଶୀ ସୁରଜ ଆଗାମୀ 24 ନିର୍ବାଚନରେ ବିଜେପି ପକ୍ଷରୁ ଟିକେଟ ମିଳୁଛି କି ନାହିଁ। Bureau report, ରିଓ ନ୍ୟୁଜ୍।